ଦୀପାବଳିରେ ଫୁଟିବ ଗ୍ରୀନ୍ କ୍ରାକର। ଗ୍ରୀନ୍ କ୍ରାକର ଫୁଟାଇବାକୁ ଅନୁମତି, ବାଣ ଫୁଟାଇବାକୁ ଅନୁମତି। ହାଇକୋର୍ଟ ପିଏସ୍ ଅନୁମତି ପ୍ରାପ୍ତ ବାଣ ଫୁଟାଇବାକୁ ଅନୁମତି ରହିଛି। ସବୁଜ ବାଣ ଫୁଟାଇବାକୁ ହାଇକୋର୍ଟ ଅନୁମତି ଦେଇଛନ୍ତି। ଏ ବଡ଼ ଶୁଣାଣି ହୋଇଛି। ପିଏସ୍ଓ ଅନୁମତି ପ୍ରାପ୍ତ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଶନିବାର ଆଲୋଚନା ହୋଇଥିଲା ଏସ୍ଆର୍ସିଙ୍କ ସହିତ। ଏହାପରେ ଏସ୍ଆର୍ସି ରିପୋର୍ଟ ଦେଇଥିଲେ। ଏସ୍ଆର୍ସିଙ୍କ ରିପୋର୍ଟ ଆଧାରରେ ଏ ରାୟ ଶୁଣାଇଛନ୍ତି ହାଇକୋର୍ଟ। ଗ୍ରୀନ୍ କ୍ରାକରକୁ ଅନୁମତି ମିଳିଛି। ଦୀପେଶ ଅଛନ୍ତି କଟକ ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ। କଟକରୁ ଦୀପେଶ, ଯେଉଁ ସୂଚନା ଆସୁଛି ଯେ ଗ୍ରୀନ୍ କ୍ରାକରକୁ ଅନୁମତି ମିଳିଛି, ବାଣ ଫୁଟିବା ପାଇଁ ଅନୁମତି ମିଳିଛି।
ଦୀପାବଳିରେ ବାଣ ଫୁଟେଇବାକୁ ନେଇକରି ଗୋଟେ ଆଶଙ୍କା ଲାଗି ରହିଥିଲା ଯେ ଏ ବର୍ଷ ବାଣ ଫୁଟା ହବ ନା ନାହିଁ। ତାକୁ ନେଇକରି ମଧ୍ୟ ହାଇକୋର୍ଟରେ ମାମଲା ଗୋଟେ ଦାୟର ହେଇଥିଲା। ଅଲ ଓଡ଼ିଶା ହୋଲସେଲ କ୍ରାକର ଆସୋସିଏସନ ପକ୍ଷରୁ ମାମଲା ଦାୟର ହୋଇଥିଲା ଏବଂ ଏ ନେଇକି ଶୁଣାଣି ଜାରି ରହିଥିଲା। ତେବେ ଆଜି ହାଇକୋର୍ଟରୁ ଗୋଟେ ଶୁଭ ସଂକେତ ମିଳିଛି। ଗ୍ରୀନ କ୍ରାକର ଫୁଟେଇବା ପାଇଁ ମାନ୍ୟବର ହାଇକୋର୍ଟ ଅନୁମତି ପ୍ରଦାନ କରିଛନ୍ତି ଆସୋସିଏସନକୁ ଏବଂ ଇଏ ଏଥିରେ ନେଇ ତର୍ଜମା ମଧ୍ୟ କରାଯାଇଛି। ଗ୍ରୀନ କ୍ରାକର ନିର୍ଦ୍ଦିଷ୍ଟ ଡେସିମିଲର ବାଣ ଫୁଟିବ ଏବଂ ନିର୍ଦ୍ଦିଷ୍ଟ ଧୂଆଁ ବା ଯୋଉ ଧୂଆଁ ବା ଯେତିକି ପରିମାଣ ଧୂଆଁ ପରିବେଶକୁ ଖରାପ କରିବ ନାହିଁ, ଯେତିକି ପରିମାଣର ଶବ୍ଦ ପରିବେଶକୁ ଖରାପ କରିବ ନାହିଁ ବା ପରିବେଶକୁ ପ୍ରଦୂଷିତ କରିବ ନାହିଁ, ସେହିପରି ବାଣ, ସେହିପରି ଗ୍ରୀନ କ୍ରାକରକୁ ଫୁଟାଇବା ପାଇଁ ବା ତାକୁ ଜାଳିବା ପାଇଁ ମାନ୍ୟବର ହାଇକୋର୍ଟ ଆଜି ଅନୁମତି ପ୍ରଦାନ କରିଛନ୍ତି। ତେଣୁ ଯୋଉ ଆଶଙ୍କା ଲାଗି ରହିଥିଲା, ସେ ଆଶଙ୍କାରେ ପୂର୍ଣ୍ଣଚ୍ଛେଦ ପଡିଛି। ଦୀପାବଳିରେ ବାଣ ଫୁଟିବ, କିନ୍ତୁ କେବଳ ଗ୍ରୀନ କ୍ରାକର ହିଁ ଫୁଟିବ। ଅନ୍ୟ କୌଣସି ବାଣ, ଉଚ୍ଚ ଶବ୍ଦକାରୀ ବାଣ ବା ଉଚ୍ଚ ପ୍ରଦୂଷଣ ଧୂଆଁ ପ୍ରଦାନକାରୀ ବାଣ ଫୁଟିବ ନାହିଁ। ସେପରି ବାଣକୁ ଅନୁମତି କୋର୍ଟ ଦେଇନାହାନ୍ତି। କେବଳ ଗ୍ରୀନ କ୍ରାକର ହିଁ ଫୁଟିବ ଏବଂ ଗ୍ରୀନ କ୍ରାକର ର ଯୋଉ ପରି ଭାବରେ ତାର ଯୋଉ ସିଗ୍ନିଫିକାନ୍ସ ବା ଗୁଣବତ୍ତା କୁହାଯାଉଛି, ସେ ଗୁଣବତ୍ତା ହେଉଛି ନିର୍ଦ୍ଦିଷ୍ଟ ଶବ୍ଦ ରହିଥିବ ଏବଂ ଖୁବ କମ ଧୂଆଁ ବାହାରୁଥିବ। ସେହିପରି ବାଣ, ଯାହା ସବୁଜ କ୍ରାକର ବା ଯାହା କୁହାଯାଉଛି ଗ୍ରୀନ କ୍ରାକର, ସେଇ ବାଣ କେବଳ ଫୁଟେଇ ପାରିବେ ବା ସେଇ ବାଣ କେବଳ ବଜାରରେ ବିକ୍ରି କରାଯାଇ ପାରିବ। ଏହିପରି ବାଣକୁ ବିକ୍ରି କରିବା ପାଇଁ ଏବଂ ଫୁଟେଇବା ପାଇଁ ବର୍ତ୍ତମାନ ହାଇକୋର୍ଟ କିଛି ସମୟ ତଳେ ଅନୁମତି ପ୍ରଦାନ କରିଛନ୍ତି। ତେଣୁ ସ୍ପଷ୍ଟ ହେଇଛି, ଦୀପାବଳିରେ ବାଣ ଫୁଟିବ ଏବଂ ଗ୍ରୀନ କ୍ରାକର ହିଁ ଦୀପାବଳିରେ ରାଜ୍ୟବାସୀ ଫୁଟାଇ ପାରିବେ।
ଓକେ, ଦୀପାବଳିରେ ବାଣ ଫୁଟିବ, ଗ୍ରୀନ୍ କ୍ରାକର ହିଁ ଫୁଟିବ। କିଛି ସେଭଳି ନିୟମ ରହିଛି କି? ହାଇକୋର୍ଟ କିଛି ସେଭଳି ନିୟମ ରଖିଛନ୍ତି କି ବାଣ ଫୁଟାକୁ ନେଇକି?
ଦେଖନ୍ତୁ, ବାଣ ଫୁଟେଇବାକୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିଲା, ଗୋଟେ ଆଶଙ୍କା ଲାଗି ରହିଥିଲା ଏବଂ ସେଇ ଯୋଉ କନଫ୍ୟୁଜନଟି ଥିଲା, ଚଳିତ ବର୍ଷ ଦୀପାବଳିରେ ବାଣ ଫୁଟାଯିବ ନା ନାହିଁ। ଯେହେତୁ ଆପଣ ଜାଣନ୍ତି କରୋନା କଟକଣା ରହିଛି, କରୋନା କଟକଣା ଭିତରେ ଯଦି ବାଣ ଫୁଟେଇବା ପାଇଁ ସମସ୍ତେ ଏକାଠି ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ସଂକ୍ରମଣ ବଢିବ, ଯାହା ରାଜ୍ୟବାସୀଙ୍କ ପାଇଁ ଗୋଟେ ବଡ ବିପଦ ସୃଷ୍ଟି କରିବ। ତେଣୁ ମୂଳରୁ ହିଁ ରାଜ୍ୟ ସରକାର ଏ ପ୍ରତି କୌଣସି ପ୍ରକାର ଅନୁମତି ପ୍ରଦାନ କରିନଥିଲେ। ଆକୁ ହାଇକୋର୍ଟକୁ ନେଇକରି ଏ କଥାକୁ ନେଇକି ହାଇକୋର୍ଟରେ ପହଞ୍ଚିଥିଲେ All Odisha Wholesale Cracker Association। ଆସୋସିଏସନର ଏ ଆବେଦନକୁ ହାଇକୋର୍ଟ ଶୁଣାଣି କରୁଥିଲେ ଏବଂ ଯଦିଓ ହାଇକୋର୍ଟ ଶୁଣାଣି ସମୟରେ ଯୋଉପରି ବାଣ ଫୁଟେଇବା ପାଇଁ ବା ବିକ୍ରି କରିବା ପାଇଁ ଚାହୁଁଛନ୍ତି ଆସୋସିଏସନ, ସେ ପ୍ରକାର କୌଣସି ପ୍ରକାର ଅନୁମତି ବା ଶୁଣାଣିକୁ କୌଣସି ପ୍ରକାର ସେ କଥା ରଖିନଥିଲେ। କେବଳ ଯାହା
ଦୀପେଶ, ଯେମିତିକି ହାଇକୋର୍ଟ ପୂର୍ବରୁ ଏସ୍ଆର୍ସିଙ୍କ ରିପୋର୍ଟ ଆଧାରରେ ନିଷ୍ପତ୍ତି ନେବା ପାଇଁ କହିଥିଲେ ଏବଂ ଏସ୍ଆର୍ସିଙ୍କ ସହିତ ବୈଠକ ମଧ୍ୟ ହୋଇଥିଲା, ବାଣ ବ୍ୟବସାୟୀଙ୍କ ବୈଠକ ମଧ୍ୟ ହୋଇଥିଲା। ତ ଏସ୍ଆର୍ସି ଆଜି ରିପୋର୍ଟ ଦାଖଲ କରିଥିଲେ ହାଇକୋର୍ଟଙ୍କ ପାଖରେ। ଏସ୍ଆର୍ସି କ'ଣ ରିପୋର୍ଟ ଦାଖଲ କରିଥିଲେ?
ଦେଖନ୍ତୁ, ଏସ୍ଆରସିଙ୍କର ରିପୋର୍ଟ ସ୍ପଷ୍ଟ ଥିବ। ଯେହେତୁ ଏ କଥା ତ ସାମ୍ନାକୁ ଆସିବା ଟିକେ ସମୟ ଲାଗିବ, ଏସ୍ଆରସି ତାଙ୍କ ରିପୋର୍ଟରେ କଣ ଦର୍ଶାଇଛନ୍ତି। କିନ୍ତୁ ଏସ୍ଆରସିଙ୍କ ରିପୋର୍ଟ ସ୍ପଷ୍ଟ ଏଇଆ ହିଁ ହେଉଛି ଯେ କରୋନାକୁ ପ୍ରଭାବିତ କରିବ ନାହିଁ ବା କରୋନା ସଂକ୍ରମଣକୁ ପ୍ରଭାବିତ କରିବ ନାହିଁ, ପରିବେଶକୁ ପ୍ରଭାବିତ କରିବ ନାହିଁ, କୌଣସି ବ୍ୟକ୍ତିଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏପରି ଏକ ବାଣ ଯଦି ବା ଏପରି ଏକ ପରିବେଶ ଦୀପାବଳିରେ ସୃଷ୍ଟି ହୁଏ, ତାହେଲେ କୌଣସି ପ୍ରକାର ଅସୁବିଧା ରାଜ୍ୟ ପାଇଁ ହେବ ନାହିଁ। ଏପରି ଏକ ରିପୋର୍ଟ ନିଶ୍ଚିତ ଭାବରେ ଏସ୍ଆରସି ଦେଇଥିବେ। ତାକୁ ବିଚାରକୁ ନେଇ ହାଇକୋର୍ଟ ଆଜି ତାଙ୍କର ପୂର୍ଣ୍ଣାଙ୍ଗ ଶୁଣାଣି କରିଛନ୍ତି।
ଦୀପେଶ, ବାଣ ଦୋକାନ ଯେଉଁଠି ବସିବ, ବାଣ ଦୋକାନ ହେବ ଏବଂ ବାଣ ବିକ୍ରି ହେବ, ସେଠାରେ ନିଶ୍ଚିତ ଭାବରେ ଗହଳି ହେବ। ତାକୁ କିଭଳି ଦୂରେଇ ପାରିବା ଏବଂ ଯେମିତି କହୁଥିଲେ ବାଣ ଫୁଟେଇବା ବେଳେ ଏକତ୍ରିତ ହୋଇକି, ଏକାଠି ହୋଇକି ବାଣ ଫୁଟେଇବା, ତାକୁ କେମିତି ଦୂରେଇ ପାରିବା, ଏସବୁ ଉପରେ ହାଇକୋର୍ଟ ନିଶ୍ଚିତ ଭାବରେ ଧ୍ୟାନ ଦେଇଥିବେ ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଥିବେ।
ଏ ପୂର୍ଣ୍ଣାଙ୍ଗ ଶୁଣାଣି ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଶକ୍ତି ଆସିଯିବ। କିନ୍ତୁ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ଅର୍ଡରଟି ଯାହା ସାମ୍ନାକୁ ଆସୁଛି, କୋର୍ଟ ଗ୍ରୀନ କ୍ରାକରକୁ ଅନୁମତି ଦେଇଛନ୍ତି, ସବୁଜ ବାଣକୁ ଫୁଟାଇବା ପାଇଁ ଅନୁମତି ଦେଇଛନ୍ତି। ଏବଂ ଏ ବାଣ କିପରି ଭାବରେ ବିକ୍ରି କରାଯିବ, ଯେଉଁ ଜାଗା ଗୁଡ଼ିକ ବିକ୍ରି କରାଯିବ, ତାହା ନିଶ୍ଚିତ ଭାବରେ ପୋଲିସର ଗାଇଡଲାଇନ ଭିତରେ ରହିବ। ଅର୍ଥାତ୍ ୟୁପିଡି, ପୋଲିସର ୟୁପିଡି ଭିତରେ ଯେତେ ଗୁଡ଼ିଏ ବାଣ ଦୋକାନ ଖୋଲିବ, ସେ ବାଣ ଦୋକାନ ଗୁଡ଼ିକ କେତେ ଦୂରତାରେ ଖୋଲିବ, କେତେ କୋଉପରି ଭାବରେ ଗ୍ରାହକ ମାନେ ଆସି ବାଣ ନେବେ ଏବଂ ମାର୍କେଟରେ ପର୍ଟିକୁଲାରଲି ଗ୍ରୀନ କ୍ରାକର କାହାକୁ କୁହାଯିବ, କୋଉ ବାଣ ହିଁ ଗ୍ରୀନ କ୍ରାକର ହିସାବରେ ବିକ୍ରି କରାଯିବ, ତାହା ମଧ୍ୟ ସ୍ପଷ୍ଟ ହେବା ଦରକାର। କାରଣ ଆସୋସିଏସନକୁ ଯଦିଓ ବର୍ତ୍ତମାନ ଗ୍ରୀନ କ୍ରାକର ବିକ୍ରି କରିବା ପାଇଁ ଏବଂ ଫୁଟାଇବା ପାଇଁ ଅନୁମତି ହାଇକୋର୍ଟ ଦେଇଛନ୍ତି, କିନ୍ତୁ ଗ୍ରୀନ କ୍ରାକର କଣ ଏବଂ କିପରି ଭାବରେ ସେ ଗ୍ରୀନ କ୍ରାକର ମାର୍କେଟକୁ ଆସିବ, ତାହା ବିକ୍ରି କରାଯିବ, ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଯିବ।
ଓକେ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଏବଂ କ'ଣ ରହିବ କଟକଣା, କିଭଳି ରହିବ, ବାଣ ଦୋକାନ କିଭଳି କରାଯିବ ଏବଂ ବାଣ ଫୁଟାଇବା ବେଳେ କେମିତି ଅଧିକ ଲୋକ ଏକତ୍ରିତ ନ ହେବେ, ବାଣ ଦୋକାନ ସମ୍ମୁଖରେ ଯେଭଳି ଭିଡ଼ ନ ହେବ, ତାକୁ ଦୃଷ୍ଟିରେ ରଖି କ'ଣ ସବୁ କଟକଣା କରାଯିବ, କିଭଳି ନିୟମ ପାଳନ କରାଯିବ, ତା ସିଏ ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର ଯାହା ବଡ଼ ଖବର, ଇ ବାଣ ପାଇଁ ଅନୁମତି ଦିଆଯାଇଛି, ଗ୍ରୀନ୍ କ୍ରାକର ପାଇଁ ହାଇକୋର୍ଟ ଅନୁମତି ଦେଇଛନ୍ତି।